Hello everyone, welcome to my channel. ମୁଁ ଆଜି ବନେଇବି ଭେଣ୍ଡି ଭୁଜିଆ। ଭେଣ୍ଡି ଭୁଜିଆ ଘରେ ଏମିତି ବନାନ୍ତୁ, ବହୁତ ଗୋଟେ ନୂଆ ଟାଇପ୍ର ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏମିତି ଭେଣ୍ଡିକୁ ପାଣିରେ ପକାଇ ଦେଇଥିଲି, ତାପରେ ଏମିତି ପୁରା ସରୁ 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 କରିକି ଏମିତି କାଟିଦେବି। ପୁରା ସରୁ ସରୁ ହେବ, ଏମିତି କାଟିଦେବି। ଯେମିତି ଅଣ୍ଡା ଭୁଜିଆ କରନ୍ତି ସେମିତି ଭେଣ୍ଡି ଭୁଜିଆ। ଆଳୁ ବି ଏମିତି ଛୋଟ ଛୋଟ କରି କାଟିଦେବି। ପିଆଜ ବି କାଟିଛି। ତୁମର ଭେଣ୍ଡି ସବୁ କାଟି ଦେଇଛି। ଏବେ ଚାଲନ୍ତୁ ଭେଣ୍ଡି ଭୁଜିଆ କରିବା। ତେଲ, ରିଫାଇନ୍ ତେଲ ନେଇଛି, ଏଥିରେ କିଛି ମୁଁ ଫୁଟଣ ଦେଲି। ଏଇ ଫୁଟଣଟା ଭଲ ଭାବରେ ଫୁଟିଲା ପରେ କିଛି ମୁଁ ଅଳ୍ପ ଟିକେ ପିଆଜ ଦେବି। ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏଇଠି ଦେଇଦେଉଛି। ଟିକେ ଅଳ୍ପ ହାଲକା ପିଆଜ ଭାଜି ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବା। ହାଲକା ହାଲକା ଭାଜି ଆସିଲାଣି। ତାପରେ ମୁଁ ଏଇଠି ଭେଣ୍ଡିକୁ ପକାଇ ଦେଉଛି। ଯେଉଁ ଛୋଟ ଛୋଟ ଭେଣ୍ଡି କାଟିକି ରଖିଥିଲି, ତାକୁ ଏଇଠି ପକାଇଦେବି। ଏମିତି ସରୁ ସରୁ କରି କାଟିଛି, ଏମିତି ଭେଣ୍ଡିକୁ ପକାଇଦେବି। ଭେଣ୍ଡିକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ତାପରେ ଯେଉଁ ଛୋଟ ଛୋଟ ଆଳୁ କରି ରଖିଥିଲି କାଟିକି, ତାକୁ ବି ଏଠି ତା ଉପରେ ମୁଁ ପକାଇ ଦେଉଛି। ତାକୁ ଭଲ ଭାବରେ ଦୁଇଟା ଯାକ ମିଶାଇଦେବା। ଆଳୁ ଭେଣ୍ଡିକୁ ଭଲ ଭାବରେ ଟିକେ ମିଶାଇଦେବା। ଏଇଟା ଆପଣ ରୁଟି, ପରଟା ଯେକୌଣସିରେ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଏଥିରେ ମୁଁ କିଛି ଲୁଣ, ହଳଦୀ ଦେଉଛି ସ୍ୱାଦ ଅନୁସାରେ। ଭଲ ଭାବରେ ଆକୁ ଗୋଳେଇ ଦେବା। ଭେଣ୍ଡି ତ ସାଙ୍ଗେ ସାଙ୍ଗେ ସିଝିଯିବ, ତ ଆଳୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ମୁଁ ଅଳ୍ପ ସମୟକୁ ଘୋଡ଼େଇ ଘୋଡ଼େଇ ତାକୁ ସିଝେଇବି। ଘୋଡ଼େଇ ଦେଲେ ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଘୋଡ଼େଇ ଦେଲି। ହାଲକା ହାଲକା ସିଝି ଆସିଲାଣି, ନରମ ହେଇଗଲାଣି ଆଳୁ ଆଉ ଭେଣ୍ଡି। ଆଉ ଅଳ୍ପ ସମୟ ଟିକେ ଘୋଡ଼େଇ ଦେବା। ଏଇଠି ପୁରା ଭଲ ଭାବରେ ସିଝିଗଲାଣି, ପାଣି ବି ଆଉ କିଛି ନାହିଁ, ଶୁଖିଲା ହେଇଯାଇଛି। ଆଉ ଟିକେ ଆଳୁ ଟିକେ ସିଝିବ, ସେଥିପାଇଁ ମୁଁ ଅଳ୍ପ ସମୟ ଟିକେ ଘୋଡ଼େଇ ଦେବି। ଆଳୁ ଭେଣ୍ଡି ଭୁଜିଆ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଏଇଟା ଘରେ କରି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ରୋଷେଇ ଗୁଡ଼ା ମୁଁ ଛାଡ଼ିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତାକୁ ଆଉ ଆମେ ଘୋଡ଼େଇବାନି, ଖାଲିରେ ହାଲକା ହାଲକା ଭଜା ଭଳିଆ କରିଦେବା। ଏଇଠି ମୁଁ ଯେଉଁ ଆଉ ଗୋଟେ ପିଆଜ କାଟିକି ରଖିଥିଲି, ତା ଉପରେ ମୁଁ ଦେଇଦେଉଛି। ଟିକେ ପିଆଜଟା କଞ୍ଚା ରହିଲେ ଟେଷ୍ଟ ଟିକେ ବଢ଼ିଆ ଲାଗିବ।
ଭୁଜିଆରେ ବି ବେଶୀ ଭାଜିବେନି, ତ ଟିକେ ଟିକେ କଞ୍ଚା ରହିଥିବ। ହେଇଗଲା ଆମର ଭେଣ୍ଡି ଭୁଜିଆ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.